ଆମେ ଯଦି କୌଣସି ଆନ୍ଦୋଳନ କର୍ମା, କୌଣସି ବଡ଼ କାମ କର୍ମା, ତାହେଲେ ଦରକାର ପଡ଼ିଲେ କେତେବେଳେ ପୁଲିସ ବି ଉଠେଇ ନେବା, ରାଜ୍ୟକେ ବି ଉଠେଇ ନେବା, ଜିଲ୍ଲାକେ ବି ଉଠେଇ ନେବା। ଭାଇ, ଯଦି ଉଠେଇ ନେଲା କେନ୍ତା କର୍ମା? ଘରେ ଘରେ ସେ ଭାଉଜ ଘରେ ମନା ନାଇଁ କରନ୍ତ, ନାଇଁ ଗୋ, ପୁଲିସ ଚାରିଟାକୁ ନେଇଗଲ, ତମେ ଆର୍ ଘରୁ ନାଇଁ ଯାଅ ବୋଲି କହିଲେ ବି ମାନିକି ନାଇଁ ରହ ତ? ଲଢ଼ମା ବୋଲେ ଏକା ସାରି ଲଢ଼ମା। ଆମର ହକ୍ ଲାଗି ବାହାରିଛୁ, କାହାନୁ ଭିକ୍ ନାଇଁ ମାଗବାର, ଆମର ମୌଳିକ ଅଧିକାର ମାଗୁଛୁ। ତେଣୁକରି ଆପଣମାନେ ଜାଣି ସାରିଲେନ ଡେଟ୍ ବି। ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଏବଂ ଲେଟର ଜରିଆରେ ସମସ୍ତଙ୍କୁ ବି ଜଣାଯିବା। ତାର ଲାଗି ନିହାତି ପ୍ରିପେୟାର ଅଛନ୍ ବୋଲିକି ମୁଇଁ ଆଶା କରିବି ନରସିଂହପୁର ଏବଂ କଟକ ଜିଲ୍ଲା। ତ ଭାଇମାନେ, ଆଜି ଆଉ ଆପଣମାନେ ସବୁ ଜାଣିଛନ୍ ମହାସଂଘ ବିଷୟରେ, କାରଣ ଆମର ଖୋଲା ପେଣ୍ଡାଲ ମେଲା ବହି ପ୍ରତ୍ୟେକ ଜିନିଷ ମାନେ ଆପଣମାନେ ଜାଣିପାରୁଛନ୍। ତେଣୁକରି ବେଶୀ କିଛି କହିବାର ନାଇଁନ। ମୋତେ ହେତିକି ଦରକାର ଥିଲା, ଆପଣମାନଙ୍କର ଯେନ୍ ଆଶୀର୍ବାଦ ଟିକେ ଅଛି, ଯେନ୍ ଜୋଶ ଟିକେ ଅଛି ଡ୍ରାଇଭର ସମାଜର ଉନ୍ନତି ଲାଗି ଲଢ଼େଇ କରବାର, ସେଟା ପୁରା ବରାବର ରଖୁନ୍। ଆଉ ଭାଇଚାରା, ଯେନ୍ ଭାଇଚାରାଟେ ଆଜି ହେଉ ହେଉ ତ ହେଇଯାଇଛି, ଯେନ୍ ଭାଇଚାରାଟେ ଗଢ଼ି ଦେଇଛୁ, ପ୍ରତ୍ୟେକ ଡ୍ରାଇଭର ଭାଇକେ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲା, ସାହାଯ୍ୟ ସହଯୋଗ ଫଟାଫଟ ଆମେ ପାଇପାରୁଛୁ। ଆମକୁ ଯାଣା ଦରକାର ଥିଲା, ଡ୍ରାଇଭର ସମାଜର ଯାଣା ଅସୁବିଧା ଥିଲା, ହୁଏତ ତାକେ ବହୁତ ପରିମାଣରେ ଆମେ ସମାଧାନ କରବାର ଲାଗି ମାନେ ବାହାରି ଗଲାନ ଆମର ଲାଗି ରାସ୍ତା। ଆମେ ନିଜେ ନିଜକୁ ସୁରକ୍ଷା କବଚ ବର୍ତ୍ତମାନ ହେଇପାରୁଛୁ, ନିଜେ ନିଜକୁ ସହଯୋଗ କରିପାରୁଛୁ। କୌଣସି ଜାଗାରେ ଆମେ ଭୁକେ ନାଇଁ ମରୁ ବର୍ତ୍ତମାନ, କି କୌଣସି ଜାଗାରେ ଯଦି ଅସୁବିଧାରେ ପଡ଼ିଯାଉଥିଲା, ପାଣି ଟିକେ ନାଇଁ ପାଇପାରୁଥିଲା, ବର୍ତ୍ତମାନ ଆମେ ଗୋଟେ ପିନ୍ ପକେଇଲେ ଆମ ଗାଡ଼ି ପଲଟି ହେଇଥିଲେ ବି ଗାଡ଼ି ଠିଆ ହେଇଯାଉଛି। ତେଣୁକରି ଆଉ ଥରେ ଧନ୍ୟବାଦ ଦେବି ଭାଇ। କଟକ ଜିଲ୍ଲାରେ ତ ଜୋରଦାର ଚାଲିଛି ମେଡିକାଲ ଉପରେ ବି ମାନେ ସାହାଯ୍ୟ ସହଯୋଗ, ମାନେ କି କଳାହାଣ୍ଡିରୁ ଭାଇ ଗୋଟେ ଆସିଲା କଟକରେ, ସେ ବ୍ଲଡଟା ଲାଗି ବହୁତ ହଇରାଣ ହଉଥିଲା, କଟକରେ ପାଇପାରୁଛେ। ମାନେ ପ୍ରତ୍ୟେକ ସମୟରେ ସବୁ ଜାଗାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରୁଛୁ। ତ ଆଉ ଥରେ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ, ଯେନ୍ ଭାଇମାନେ ପିନ୍ ଗୋଟେ ଯେତେବେଳେ ପଡ଼ିଯାଇସି ଆମର ଏରିଆରେ, ଯଦି କେନେ ଗୋଟେ ଗାଡ଼ି ଖରାପ ହେଇଛି ଶୁଣିଦେଲା, ଆଘ ଦୌଡ଼ସି, ସେ ଭାଇମାନଙ୍କ ଲାଗି ଗୋଟେ ଜୋରଦାର ତାଲି ହବ। ତାଙ୍କର ଲାଗି, ତାଙ୍କର ସାହାଯ୍ୟ ସହଯୋଗର ଲାଗି ବୋଲି ଆଜି ମହାସଂଘ ଏତେ ବାଟକୁ ଯାଇପାରିଛେ। ଆଉ ମୁଇଁ ବି ଭାଇ ଆରମ୍ଭ ସିନା 4 ଲକ୍ଷରୁ କରିଥିଲୁ, ଏତେ ଏତେ ଆଜି 4 ଲକ୍ଷର ଡ୍ରାଇଭର ସମାଜକୁ ଧରିକି ବସବା ଓଡ଼ିଶା ଡ୍ରାଇଭର ମହାସଂଘ କେବେ ବି ଚିନ୍ତା ନାଇଁ କରିଥିଲି। ତେଣୁକରି ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି ଭାଇ। ଆଉ ଗୋଟେ ଜିନିଷ କହିବି ଭାଇମାନେ, ଆପଣମାନେ ସବୁବେଳେ ଆମ ସାଙ୍ଗରେ ରହିଲେ ଯାଇକି, ଆପଣମାନେ ନା ହେଲେ ଆମର ତାକତ ନା କିଛି। ଯଦି ଆଜି ସମ୍ବଲପୁରରୁ ଚାଲି ଚାଲି ଆମେ ନବୀନ ନିବାସ ପହଞ୍ଚି ପାରିଲା ଆପଣମାନଙ୍କର ତାକତରେ, ଯଦି ଆମେ ଭୁବନେଶ୍ୱରର ଛାତି ଉପରେ ଆସିକି ଭୁବନେଶ୍ୱରକେ ଅଣନିଶ୍ୱାସୀ କରିଦେଇ ପାରିଲା ଆପଣମାନଙ୍କର ସାହାଯ୍ୟରେ, ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇକି ଡ୍ରାଇଭର ସମାଜର ଉନ୍ନତି ଲାଗି ଦୁଇ ପଦ କଥା ହେଇପାରିଲା, ସେଟା ବି ଆପଣମାନଙ୍କର ଲାଗି। ତ ଆପଣମାନେ ନାଇଁ ଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ନୁହେଁ। ଓଡ଼ିଶା।